ମହାରାଷ୍ଟ୍ରରେ ଖୋଲିଛି ଧର୍ମାନୁଷ୍ଠାନ। ଦୀର୍ଘ 8 ମାସ ହେଲା ରାଜ୍ୟରେ ମନ୍ଦିର ସହ ବିଭିନ୍ନ ସମ୍ପ୍ରଦାୟର ଧର୍ମାନୁଷ୍ଠାନଗୁଡ଼ିକ ବନ୍ଦ ଥିଲା। କରୋନା ପରିସ୍ଥିତିକୁ ନଜରରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଥିଲା। ଏବେ ମନ୍ଦିର ଖୋଲିବାରୁ ଭକ୍ତମାନେ ବେଶ୍ ଆନନ୍ଦ ମନରେ ଠାକୁରଙ୍କୁ ଦର୍ଶନ କରୁଛନ୍ତି।
ଓଡ଼ିଶା ବାହାରେ ଓଡ଼ିଆଙ୍କ ପରିଚୟ ପ୍ରଭୁ ଶ୍ରୀ ଜଗନ୍ନାଥ। ମୁମ୍ବାଇର ବିଭିନ୍ନ ସ୍ଥାନରେ ବି ପ୍ରବାସୀ ଓଡ଼ିଆଙ୍କ ଦ୍ୱାରା ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରାଯାଇଛି, ଯେଉଁଠି ସାଧାରଣତଃ ଓଡ଼ିଆ ଲୋକଙ୍କ ଭିଡ଼ ଦେଖିବାକୁ ମିଳେ। କିନ୍ତୁ କରୋନା ପାଇଁ ଦୀର୍ଘ 8 ମାସ ହେବ ମନ୍ଦିର ବନ୍ଦ ରହିଥିବାରୁ ଭକ୍ତମାନେ ପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ଥିଲେ। ଗତ 16 ତାରିଖରୁ ବିଭିନ୍ନ ଧର୍ମାନୁଷ୍ଠାନ ଖୋଲିବା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଅନୁମତି ମିଳିଥିଲା। କିନ୍ତୁ କରୋନା ପରିସ୍ଥିତିରେ ଏବେ ବି ସମ୍ପୂର୍ଣ୍ଣ ସୁଧାର ଆସିନଥିବାରୁ ସରକାରଙ୍କ ପକ୍ଷରୁ ବିଭିନ୍ନ କଟକଣାକୁ ମାନି ମନ୍ଦିର ଯିବାକୁ ନିର୍ଦ୍ଦେଶ ଦିଆଯାଇଛି, ଯାହା ଓଡ଼ିଆ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।
ବହୁତ ଦିନ ପରେ ମନ୍ଦିର ଖୋଲାଯିବାରୁ ଠାକୁରଙ୍କ ଦର୍ଶନ କରି ଆଜି ବହୁତ ଖୁସି ଲାଗୁଛି।
ଯେଉଁ ଦୀର୍ଘ ଦିନ ପର୍ଯ୍ୟନ୍ତ, 7 ମାସ ପର୍ଯ୍ୟନ୍ତ ଯେଉଁ କରୋନା ରୋଗ ଦ୍ୱାରା ଗଭର୍ଣ୍ଣମେଣ୍ଟ ଦ୍ୱାରା ଯେଉଁ ବନ୍ଦ ଥିଲା, କିନ୍ତୁ ଏଇ ସୁବର୍ଣ୍ଣ ସୁଯୋଗ ଆଜି ମନ୍ଦିର ସବୁ ଓପନ୍ ହେଲା, ଯାହାଦ୍ୱାରା କି ଭକ୍ତମାନେ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଦର୍ଶନ କରିବା ପାଇଁ ସୁଯୋଗ ମିଳିଲା। ଏଥିରେ ସମସ୍ତେ ବହୁତ ଖୁସି ଆଉ ଆମେ ମଧ୍ୟ ବହୁତ ଖୁସି।
କରୋନା ପାଇଁ ଏତେ ମାସର ଲକଡାଉନ, ସଟଡାଉନ, କଣ୍ଟେନମେଣ୍ଟ ଜୋନ୍ ଏସବୁ ଭିତରେ ସାଧାରଣ ଲୋକଙ୍କ ଜୀବନ ଜୀବିକା ଏକରକମ ଅସ୍ତବ୍ୟସ୍ତ ହୋଇଗଲାଣି। ଏବେ ଧୀରେ ଧୀରେ ସିନେମା ଘର, ଜିମ୍, ମଲ୍ଟିପ୍ଲେକ୍ସ ଓ ଧର୍ମାନୁଷ୍ଠାନ ଖୋଲାଯାଇଛି। ତେଣୁ ମାସ୍କ ପିନ୍ଧିବା, ସାମାଜିକ ଦୂରତା ବଜାୟ ରଖିବା ବାଧ୍ୟତାମୂଳକ କରାଯାଇଛି। ଏହା ସହ 65 ବର୍ଷରୁ ଅଧିକ ବୟସର ଲୋକ, 10 ବର୍ଷରୁ କମ୍ ବୟସର ପିଲା ଓ ପୂର୍ବରୁ କୌଣସି ରୋଗରେ ପୀଡ଼ିତ ଥିବା ଶ୍ରଦ୍ଧାଳୁଙ୍କୁ ମନ୍ଦିର ନ ଯିବାକୁ ପରାମର୍ଶ ଦିଆଯାଇଛି।
ଭଲ ଲାଗୁଛି ଆଉ ଖୁସି ଲାଗୁଛି। ମାର୍ଚ୍ଚ ମାସରୁ ଆସିନଥିଲୁ, ଦୀର୍ଘ 8 ମାସ ହେଇଗଲା। ସରକାରଙ୍କର ଏବେ ଖୋଲିବାରୁ ଆଜିଠୁ ଦର୍ଶନ ମିଳିଲା।
ଭକ୍ତମାନେ ସରକାରଙ୍କ ନିୟମ ଅନୁସାରେ ମାସ୍କ ପିନ୍ଧି ମନ୍ଦିରକୁ ଆସୁଛନ୍ତି ଏବଂ ଆମ ମନ୍ଦିର ପରିବେଶ ଭିତରେ ମଧ୍ୟ ସରକାରଙ୍କ ନିୟମ ଅନୁସାରେ ସାନିଟାଇଜରର ବ୍ୟବସ୍ଥା କରାଯାଇଛି। ଏତିକି ବହୁତ ଖୁସିର ବିଷୟ। ସରକାରଙ୍କ ନିୟମ ଅନୁଯାୟୀ ମନ୍ଦିର ଖୋଲିଥିବା ଯୋଗୁଁ ଭକ୍ତମାନେ କାର୍ତ୍ତିକ ମାସ ସୋମବାରରେ ପ୍ରଭୁ ଜଗନ୍ନାଥଙ୍କୁ, ପ୍ରଭୁ ମହାଦେବଙ୍କୁ ଦର୍ଶନ କରି ବହୁତ ଖୁସି ଅନୁଭବ କରୁଛନ୍ତି।
ମୁମ୍ବାଇରୁ ଭିଡ଼ିଓଗ୍ରାଫର ଚନ୍ଦ୍ରକାନ୍ତ ରାଉତଙ୍କ ସହ ସୌମ୍ୟ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।